ହ୍ୟାଲୋ ଏଭ୍ରିୱାନ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେଣୁ ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ କେବେ ହେବ ମାଟ୍ରିକ ପରୀକ୍ଷା। ଏଇ ପ୍ରଶ୍ନ ସବୁ ଛାତ୍ରଛାତ୍ରୀ, ବାପା ମା, ଅଭିଭାବକଙ୍କ ମନରେ କ'ଣ ଏଇ ପ୍ରଶ୍ନ ହିଁ ଉଙ୍କି ମାରୁଥିବ ଯେ କେବେ ହେବ ମାଟ୍ରିକ ପରୀକ୍ଷା, ନିଜର ପିଲାମାନଙ୍କର ଯେଉଁ ଭବିଷ୍ୟତ କ'ଣ ଭଲ ହେବ ନା ଯେଉଁ ଅନ୍ଧାରରେ ପଡ଼ିଛି। ଏଇ ପ୍ରଶ୍ନର ଉତ୍ତର ବିଷୟରେ ଆଜି ଗୋଟିଏ ନ୍ୟୁଜ୍ ବାହାରିଛି ସାଙ୍ଗମାନେ। କ'ଣ ନା ସମ୍ବାଦ ପେପରରେ ଗୋଟିଏ ନ୍ୟୁଜ୍ ବାହାରିଛି ନା କେବେ ହେବ ମାଟ୍ରିକ ପରୀକ୍ଷା। ତେଣୁ ସେହି ବିଷୟରେ ଏଇ ଭିଡ଼ିଓରେ ଆଲୋଚନା କରିବା ସାଙ୍ଗମାନେ। ବା ନା କ'ଣ କିଛି କୌଣସି ଭଲ ଖବର ଅଛି ନା କୌଣସି କ'ଣ ଖରାପ ଖବର ଅଛି, ତେଣୁ ଏଇ ବିଷୟରେ ହିଁ ଏହି ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା। ତେଣୁ ଏଇ ପ୍ରଶ୍ନ ଯେଉଁ ଉଙ୍କି ମାରୁଥିବା ସମସ୍ତ ଛାତ୍ରଛାତ୍ରୀ, ବାପା ମା ଆଉ ନିଜର ଅଭିଭାବକଙ୍କ ମନରେ ନା କେବେ ହେବ ମାଟ୍ରିକ ପରୀକ୍ଷା। ତେଣୁ ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଯେଉଁ ସମ୍ବାଦ ପେପରରେ ଯେଉଁ ଗୋଟିଏ ନ୍ୟୁଜ୍ ଆସିଛି ସେଇ ବିଷୟରେ କିଛି ଆଲୋଚନା କରିବା ଯେ ମାଟ୍ରିକ ପରୀକ୍ଷା ବିଷୟରେ କିଛି କୌଣସି ସୂଚନା ଅଛି ନା ନାହିଁ। ତେଣୁ ପିଲାମାନେ, ପିଲା ଯେମିତି ପଢ଼ାପଢ଼ି ଚାଲିଛି, ନିହାତି ଭାବରେ ସେଟା କଣ୍ଟିନ୍ୟୁ ରଖିବେ, କାହିଁକି ନା ପରୀକ୍ଷା ନିହାତି ଭାବରେ ହେବ କିଛି ନା। ତେଣୁ କେତେ ମାର୍କ ପରୀକ୍ଷା ହେବ, କିଭଳି ପ୍ରଶ୍ନ ଆସିବ, ସେଇ ବିଷୟରେ କିଛି ସୂଚନା ଯଦି ବୋର୍ଡ଼ ପକ୍ଷରୁ ଆସେ ତାହେଲେ ନିହାତି ଭାବରେ ଜଣାଇବା ପାଇଁ ଚେଷ୍ଟା କରିବା। ତେଣୁ ଚାଲନ୍ତୁ, ସେଇ ନ୍ୟୁଜ୍ଟା କ'ଣ ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେମାନେ ତ ସମସ୍ତେ ଜାଣିଥିବ, ଏପର୍ଯ୍ୟନ୍ତ ଯେଉଁ ଫର୍ମ ଫିଲ୍ଅପ୍ ହେଇନାହିଁ, କାହିଁକି ନା ସ୍କୁଲ ମଧ୍ୟ କେବେ ଖୋଲିବ କିଛି କୌଣସି ସୂଚନା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ହୋଇନାହିଁ। ତେଣୁ କେବେ ହେବ ଯେଉଁ ମାଟ୍ରିକ ପରୀକ୍ଷା, ଏଇ ଯେଉଁ ପ୍ରଶ୍ନର ମଧ୍ୟ ବହୁତ ସନ୍ଦେହ ଘେରରେ ପଡ଼ିଯାଇଛି। ତେଣୁ ଯେଉଁ ନ୍ୟୁଜ୍ ବାହାରିଛି ସମ୍ବାଦ ପେପରରେ, ତାହାକୁ ବର୍ତ୍ତମାନ କିଛି ଆଲୋଚନା କରିବା ସାଙ୍ଗମାନେ। ଦେଖ ନା, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆରମ୍ଭ ହୋଇନି ଯେଉଁ ପ୍ରଶ୍ନ ପତ୍ର ପ୍ରସ୍ତୁତି, ଅତି କମରେ ଯେଉଁ ଆବଶ୍ୟକ 5 ମାସ। କ'ଣ ପାଇଁ ନା ଯେଉଁ ପ୍ରଶ୍ନପତ୍ର ପ୍ରସ୍ତୁତି କରିବା ପାଇଁ ଅତି କମରେ 5 ମାସ ଆବଶ୍ୟକ। ତେଣୁ ସେଟା ମଧ୍ୟ ବର୍ତ୍ତମାନ ମଧ୍ୟ ଆରମ୍ଭ ହୋଇନି, ଫର୍ମ ପୂରଣ ହୋଇନି କି ପରୀକ୍ଷା ଢାଞ୍ଚାର କିଛି ସୂଚନା ନାହିଁ ସାଙ୍ଗମାନେ। ତେଣୁ ଯେଉଁ ନ୍ୟୁଜ୍ ଦେଇଛି ଦେଖ, କେବେ ହେବ ମାଟ୍ରିକ ପରୀକ୍ଷା, କେଉଁ ଢାଞ୍ଚାରେ ପଡ଼ିବ ପ୍ରଶ୍ନ, OMR ବ୍ୟବସ୍ଥା ରହିବ ନା ସବୁ ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ, ଏଇଭଳି ଯେଉଁ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଥିବ ନା ରେଗୁଲାର କିମ୍ବା ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ପ୍ରଶ୍ନପତ୍ର ହେବ ନା ଭିନ୍ନ ରହିବ, ପୂର୍ବବର୍ଷ ଭଳି 100 ନମ୍ବର ହେବ ନା ଚଳିତ ବର୍ଷ ଯେଉଁ ସପ୍ଲିମେଣ୍ଟାରୀ ପରୀକ୍ଷା ଭଳି 80 ନମ୍ବର ପରୀକ୍ଷା ହେବ, ଏଇଭଳି ଯେଉଁ ପ୍ରଶ୍ନ ଆସିଥିବା ସାଙ୍ଗ, ତୁମେ ତ ନିହାତି ଭାବରେ ଯେଉଁ ବୋର୍ଡ଼ ଯେଉଁ 30% ଯେଉଁ କୋର୍ସଟା, ଯେଉଁ ବିଷୟଟା କାଟି ଦେଇଛି, ଯେଉଁ ରିଡକ୍ସନ୍ କରିଛି, ବର୍ତ୍ତମାନ ସେତିକି ଆକା ରଖିଛି। ତେଣୁ ଶିକ୍ଷାବର୍ଷ ସରିବାକୁ ଯାଉଛି, ହେଲେ ମଧ୍ୟ ଏଭଳି ପ୍ରଶ୍ନ ଅନେକ ପ୍ରଶ୍ନ ଆସୁଛି। ଅନେକ ଛାତ୍ରଛାତ୍ରୀଙ୍କ ମନରେ ଏଭଳି ପ୍ରଶ୍ନ ଅଭିଭାବକଙ୍କ ମନରେ ଆସୁଥିବ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ମଧ୍ୟ କିଛି କୌଣସି ସୂଚନା ନାହିଁ। ତେଣୁ ଶିକ୍ଷାବର୍ଷ ସରିବାକୁ ବସିଥିଲେ ମଧ୍ୟ ଏଇଭଳି ଅନେକ ପ୍ରଶ୍ନର ଉତ୍ତର ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷୟିତ୍ରୀଙ୍କ ପାଖରେ ମଧ୍ୟ କିଛି କୌଣସି ସୂଚନା ନାହିଁ। ତେଣୁ ମାଟ୍ରିକ ପରୀକ୍ଷାକୁ ନେଇ ସମସ୍ତେ ଅନ୍ଧାରରେ। ଏହିସବୁ ବିଷୟରେ ଶିକ୍ଷାବର୍ଷ ଆରମ୍ଭରୁ ବୋର୍ଡ଼ ସୂଚନା ଦେଇଥିଲେ ମଧ୍ୟ, କ'ଣ ବିଧି ରହିଥିଲେ ମଧ୍ୟ, ଶିକ୍ଷାବର୍ଷ ଶେଷରେ ବି କୌଣସି ବୋର୍ଡ଼ ପକ୍ଷରୁ ଏ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ସେହିପରି ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ପ୍ରସ୍ତୁତି କାର୍ଯ୍ୟ ଯାହା ସେପ୍ଟେମ୍ବରରୁ ଆରମ୍ଭ ହେବା କଥା ଆଉ ଜାନୁଆରୀ ପର୍ଯ୍ୟନ୍ତ ଚାଲେ, 5 ମାସ ହେବା କଥା, କିନ୍ତୁ ସେ ମଧ୍ୟ ଆରମ୍ଭ ହୋଇନି। କାହିଁକି ନା ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ଯେଉଁ ଭୂତାଣୁ ଆଳ ଦେଖାଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କର୍ତ୍ତୃପକ୍ଷ ସମସ୍ତଙ୍କୁ ଯେଉଁ ଅନ୍ଧାରରେ ପକାଇ ବର୍ତ୍ତମାନ ମୋତେ କୌଣସି ସୂଚନା ସଠିକ୍ ନାହିଁ। କ'ଣ ଅନ୍ଧାରରେ ପକାଇ କ'ଣ ଶିକ୍ଷାବର୍ଷ ଅଭିଯୋଗ ରଖିଛି, ଅନ୍ଧାରରେ ରଖିଥିବା ଅଭିଯୋଗ ହେଇଛି। କେବଳ ପାଠ୍ୟକ୍ରମରୁ ଯେଉଁ 30% ଯେଉଁ ପାଠ କାଟିଦେଇ ବୋର୍ଡ଼ ଚୁପଚାପ ରହିଯାଇଛି। ଅନ୍ୟ ପକ୍ଷରେ କିନ୍ତୁ CBSE ଯେଉଁ ପକ୍ଷରୁ ଚଳିତ ବର୍ଷର ନୂତନ ଯେଉଁ ପାଠ୍ୟକ୍ରମ ଆଉ ପ୍ରଶ୍ନପତ୍ର ବିଷୟରେ ସମ୍ପୂର୍ଣ୍ଣ ସୂଚନା ସେମାନେ ଦେଇଦେଇଛନ୍ତି। କିନ୍ତୁ ଆମର ଯେଉଁ ପ୍ରତ୍ୟେକ ବର୍ଷ ମାଟ୍ରିକ ପରୀକ୍ଷାର 5 ମାସ ପୂର୍ବରୁ ପ୍ରଶ୍ନପତ୍ର ପ୍ରସ୍ତୁତି ଆରମ୍ଭ ହେବା କଥା। ଯଦି ଏହା ଜାନୁଆରୀର ଆରମ୍ଭ ହୁଏ ତେବେ 5 ମାସ ଲାଗିଯିବ। ମାନେ ଜାନୁଆରୀରୁ ଯଦି ଆରମ୍ଭ ହେବ ତେବେ କେତେ ମାସ ଲାଗିଯିବ ସାଙ୍ଗମାନେ? ଯଦି ଜାନୁଆରୀରୁ ଆରମ୍ଭ ହେଇଯିବ ତାହେଲେ 5 ମାସ ଯେଉଁ ଲାଗିବ।
ତାହେଲେ ମେ ମାସରେ ତାହା ସରିବ, ଯେଉଁ ପ୍ରଶ୍ନପତ୍ର ଯେଉଁ ପ୍ରସ୍ତୁତି ହେବା କଥା। ତେଣୁ ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ଦୁର୍ଗା ପୂଜା ପୂର୍ବରୁ ପ୍ରଶ୍ନପତ୍ର ପ୍ରସ୍ତୁତି କରନ୍ତି। କିନ୍ତୁ ସେପ୍ଟେମ୍ବରରେ ପ୍ରଥମ ସପ୍ତାହରୁ ଅକ୍ଟୋବର ଦ୍ୱିତୀୟ ସପ୍ତାହ ମଧ୍ୟରେ କୋଚିଂ ସେଟ୍ମାନଙ୍କର ଠାରୁ ପ୍ରଶ୍ନପତ୍ର ଯେଉଁ ସଂଗ୍ରହ କରାଯାଇଥାଏ, ଯେଉଁ କଲେକ୍ସନ୍ କରାଯାଇଥାଏ। କିନ୍ତୁ ଅକ୍ଟୋବର ଦ୍ୱିତୀୟ ସପ୍ତାହରୁ ନଭେମ୍ବର ଶେଷ ପର୍ଯ୍ୟନ୍ତ ଦେଢ଼ ମାସ ହେବ ମଧ୍ୟରେ ମଧ୍ୟ ସଂଗୃହୀତ ପ୍ରଶ୍ନପତ୍ରକୁ ମଡରେସନ୍ କରାଯାଏ। ତେଣୁ ଏହି ପର୍ଯ୍ୟାୟରେ ପ୍ରଶ୍ନପତ୍ର ପାଠ୍ୟକ୍ରମ ଅନ୍ତର୍ଭୁକ୍ତ କି ନାହିଁ, 30% ସରଳ ପ୍ରଶ୍ନ ଅଛି କି ନାହିଁ, 5% ଜଟିଳ ପ୍ରଶ୍ନ ରହିଛି କି ନାହିଁ, ପ୍ରତ୍ୟେକ ସଂକ୍ଷିପ୍ତ ପ୍ରଶ୍ନର ନିର୍ଦ୍ଦିଷ୍ଟ ଗୋଟିଏ ଉତ୍ତର ରହିଛି କି ନାହିଁ, ଏସବୁ ଦିଗରେ ଯାଞ୍ଚ ମଧ୍ୟ କରାଯାଇଥାଏ। ମାନେ ଯେଉଁ ପ୍ରଶ୍ନପତ୍ର ପ୍ରସ୍ତୁତି କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ଯେଉଁ କୋଚିଂର ଯେଉଁ ଡିସ୍କସନ୍ ଚାଲେ, ଯେଉଁ ବୋର୍ଡ଼ ପକ୍ଷରୁ ନା କେଉଁଭଳି ପ୍ରଶ୍ନ ଆସିବ, ସରଳ ଜଟିଳ କିଭଳି ପ୍ରଶ୍ନ ଗୁଡ଼ାକ ଯେଉଁ ଯାଞ୍ଚ କରାଯାଇଥାଏ, ଯେଉଁ ଡିସ୍କସନ୍ ଚାଲେ। ତେଣୁ ମଡରେସନ୍ ପରେ ଡିସେମ୍ବର ପ୍ରଥମ ସପ୍ତାହରେ ତାହା ପ୍ରିଣ୍ଟିଂ ପାଇଁ ଅର୍ଡ଼ର ଦିଆଯାଏ। ଜାନୁଆରୀ ପ୍ରଥମ ଦ୍ୱିତୀୟ ସପ୍ତାହ ବେଳକୁ ପ୍ରଶ୍ନପତ୍ର ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚେ। କିନ୍ତୁ ଜାନୁଆରୀ ଶେଷ ସପ୍ତାହରୁ ଫେବୃଆରୀ ପ୍ରଥମ ସପ୍ତାହ ମଧ୍ୟରେ ଦୁଇଟି ପର୍ଯ୍ୟାୟରେ ପ୍ରଶ୍ନପତ୍ର ନୋଡାଲ ଯେଉଁ ସେଣ୍ଟରକୁ ପଠାଯାଏ। ପରୀକ୍ଷା ପାଇଁ ଆଦର୍ଶ ପ୍ରଶ୍ନପତ୍ର ପ୍ରସ୍ତୁତି କରିବାକୁ ଅନ୍ୟାନ୍ୟ 5 ମାସରୁ ଅଧିକ ସମୟ ଲାଗିଥାଏ। କିନ୍ତୁ ତାହା କିଛି ଆରମ୍ଭ ହୋଇନି ସାଙ୍ଗମାନେ ବର୍ତ୍ତମାନ ପର୍ଯ୍ୟନ୍ତ। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଶ୍ନପତ୍ର ବିଷୟରେ ଶିକ୍ଷାବର୍ଷ ଆରମ୍ଭରୁ ପରୀକ୍ଷାର୍ଥୀଙ୍କ ସମେତ ଶିକ୍ଷକ, ଜନସାଧାରଣଙ୍କୁ ଅବଗତ ମଧ୍ୟ କରାଯାଇଥାଏ। କିନ୍ତୁ ଗତ ବର୍ଷ ଯେଉଁ 2020 ମାଟ୍ରିକ ପରୀକ୍ଷାରେ ପ୍ରତି ବିଷୟରେ 50 ମାର୍କ ଯେଉଁ ଦୀର୍ଘ ଉତ୍ତରମୂଳକ ଓ 50 ନମ୍ବର ସଂକ୍ଷିପ୍ତ ଉତ୍ତରମୂଳକ ଯେଉଁ ପ୍ରଶ୍ନ ପଡ଼ିଥିଲା। କିନ୍ତୁ 2020 ସପ୍ଲିମେଣ୍ଟାରୀ ଯେଉଁ ପରୀକ୍ଷାରେ ମୋଟ 80 ନମ୍ବର ପରୀକ୍ଷା, 50ଟି ସଂକ୍ଷିପ୍ତ OMR, 30ଟି ଯେଉଁ ପ୍ରଶ୍ନ ଆସିଥିଲା। କିନ୍ତୁ ଏ ବର୍ଷ ମାଟ୍ରିକ ପରୀକ୍ଷା ବିଷୟରେ ବୋର୍ଡ଼ ପକ୍ଷରୁ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦିଆଯାଇନାହିଁ। କିନ୍ତୁ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ସାଙ୍ଗମାନେ ଆସନ୍ତା ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ସମ୍ପର୍କିତ ଏକ ପୁସ୍ତିକା ପ୍ରସ୍ତୁତି ଚାଲିଛି। ଏଥିରେ କ'ଣ ନା ଚଳିତ ବର୍ଷ ପ୍ରତି ବିଷୟରେ କ'ଣ ନା 80 ନମ୍ବର ପ୍ରଶ୍ନ ପଡ଼ିବ, ଯେଉଁଥିରେ କି 50 ନମ୍ବର ହେବ ଅବଜେକ୍ଟିଭ, ଆଉ ଯେଉଁ ଅବଜେକ୍ଟିଭ OMR ଜରିଆରେ ଦିଆଯିବ। ଯେଉଁ OMR ତ ସାଙ୍ଗମାନେ, ଯେଉଁ ଫାଷ୍ଟ ଯେଉଁ OMR ବାହାରୁଥିଲା, ଯେଉଁ ଗୋଲ ବୁଲେଇବାଟା, ସେମିତି OMR ହେବ, OMR ଜରିଆରେ ଦିଆଯିବ ଓ ଅବଶିଷ୍ଟ 30 ନମ୍ବର ଯେଉଁ ଲେଖାଯିବ, ପ୍ରଶ୍ନ ପଡ଼ିବ ବୋଲି ଜଣାପଡ଼ିଛି। ଏହି ପୁସ୍ତିକା ଛାତ୍ରଛାତ୍ରୀଙ୍କୁ ଦିଆଯିବ। କିନ୍ତୁ ଦୁଃଖର ବିଷୟ, ଏଯାଏ ଏହି ପୁସ୍ତିକା ପ୍ରକାଶ ପାଇନଥିବା ସୂଚନା ମିଳିଛି। ତେଣୁ ଏହି ପର୍ଯ୍ୟନ୍ତ ଏହି ପୁସ୍ତିକା ପ୍ରକାଶ ମଧ୍ୟ ପାଇନାହିଁ ସାଙ୍ଗମାନେ। କିନ୍ତୁ ଦୁଃଖର ବିଷୟ, ଏଯାଏ ପୁସ୍ତିକା ପ୍ରକାଶ ପାଇନଥିବା ସୂଚନା ମିଳିଛି। ଯଦି ଏବେଠାରୁ ପ୍ରଶ୍ନପତ୍ର ପ୍ରସ୍ତୁତି ଆରମ୍ଭ ହୁଏ, ତେବେ ଆସନ୍ତା ମେ ମାସରେ ମାଟ୍ରିକ 2020 ପରୀକ୍ଷା ପ୍ରଶ୍ନ ସମ୍ଭବ ହେବ କି ନାହିଁ ତାହା ସନ୍ଦେହ। ପୁଣି ଚଳିତ ବର୍ଷ ଶିକ୍ଷାବର୍ଷରେ ନୂଆ ପାଠ୍ୟକ୍ରମ ହୋଇଛି। ଗତ ବର୍ଷ ଯେଉଁ ପରୀକ୍ଷାର୍ଥୀମାନେ ଫେଲ୍ ହୋଇଥିଲେ ମଧ୍ୟ ସେମାନେ ଚଳିତ ବର୍ଷ କେଉଁ କୋର୍ସରେ ପରୀକ୍ଷା ଦେବେ, ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ଅଛି। ତାହା ଏଯାଏ ବୋର୍ଡ଼ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ତେଣୁ ଏ ସଂକ୍ରାନ୍ତରେ ବୋର୍ଡ଼ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କ'ଣ ନା, ଆମେ ଫର୍ମ ପୂରଣ କରିବା କାର୍ଯ୍ୟ ଆରମ୍ଭ କରିଥିଲୁ, କିନ୍ତୁ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏହା ନ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ଏଥିପାଇଁ ଆମେ ଆସନ୍ତା ମାଟ୍ରିକ ପରୀକ୍ଷା ପାଇଁ କ'ଣ, ଆସନ୍ତା ମାଟ୍ରିକ ପରୀକ୍ଷା ପାଇଁ କିଛି ପ୍ରସ୍ତୁତ ଆରମ୍ଭ କରିନାହୁଁ, ତେଣୁ ବୋଲି ସମ୍ପୃକ୍ତ ଅଧିକାରୀ ସେ ସୂଚନା ଦେଇଛନ୍ତି। ତେଣୁ ସାଙ୍ଗମାନେ, ଯେଉଁ ହେବ, ତେଣୁ ଆସନ୍ତା ଯେଉଁ ବର୍ଷ ଯେଉଁ ମାଟ୍ରିକ ପରୀକ୍ଷା କେବେ ହେବ, କୌଣସି ସୂଚନା ଏପର୍ଯ୍ୟନ୍ତ ମଧ୍ୟ କୌଣସି ସଠିକ୍ ସୂଚନା ନାହିଁ। ତେଣୁ ଆଜିର ଯେଉଁ ବୋର୍ଡ଼ର ଗୁରୁତ୍ୱପୂର୍ଣ୍ଣ ଯେଉଁ ସାଧାରଣ ଯେଉଁ ପରିଷଦ ବୈଠକ ହେବ, ସେଠି କ'ଣ ନିଷ୍ପତ୍ତି ହେବ, ତାହା ଆସନ୍ତା ଦିନରେ ଜଣାପଡ଼ିବ ସାଙ୍ଗମାନେ। ତେଣୁ କିଛି ମଧ୍ୟ ଯେଉଁ ଭଲ ନ୍ୟୁଜ୍ ଆସିଲେ ନିହାତି ଭାବରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯିବ ବା କିଛି କୌଣସି ବିଷୟରେ ମଧ୍ୟ ଜଣାଯିବ। ତେଣୁ ସାଙ୍ଗମାନେ, ଯଦି କୌଣସି ଭଲ ଖବର ଆସେ, ପରୀକ୍ଷା ସମ୍ବନ୍ଧିତ କୌଣସି ଭଲ ଖବର ଆସେ, ନିହାତି ଭାବରେ ଏହି ଚ୍ୟାନେଲରେ ଜଣାଇ ଦିଆଯିବ କମ୍ୟୁନିଟି ମାଧ୍ୟମରେ ହେଉ କି ଯାହା ମାଧ୍ୟମରେ ମଧ୍ୟ କିଛି ନ୍ୟୁଜ୍ ସମସ୍ତ ପିଲାଙ୍କୁ ଜଣାଇ ଦିଆଯାଉ। ତେଣୁ ନିହାତି ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ ଆଉ ନିଜର ସାଙ୍ଗସାଥିମାନଙ୍କୁ ଜଣାନ୍ତୁ ଯେ ପରୀକ୍ଷାର ଏଇ ନ୍ୟୁଜ୍ ବିଷୟରେ। ମିଶିବା ଆଉ ଏକ ନୂଆ ଭିଡ଼ିଓରେ, તે ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ।